ବିକାଶ ଉପରେ ବିକାଶ, ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ, ଚାରିଆଡ଼େ ଇ ନାରା ଚାଲିଛେ ସରକାରଙ୍କର। ହେଲେ ଇ ଗାଁକେ ଦେଖିକିରି ଲାଗୁଛି ଯେ ଇ ଗାଁ ସେ ତାଲିକାରୁ ବଞ୍ଚିତ ହେଇକି ରହିଯାଇଛେ। ଆମେ ଇ କଥାଟା ଏଥିର୍ଲାଗି କହୁଛୁ ଆଜ୍ଞା, ଆପଣ ଏ ଭିଡ଼ିଓରେ ଯେନ୍ତାକି ଦେଖିପାରୁଛନ୍ ଯେ ଇ ରୋଡ଼ଟା ଯେନ୍ ଯାଇଛେ, ଇଟା ହଉଛେ ଇ ଗାଁକେ ଆସବାର୍ ଯିବାର୍ ମୁଖ୍ୟ ରାସ୍ତା। ହେଲେ ମୁଖ୍ୟ ରାସ୍ତାର ଅସୁବିଧାରେ ଲୋକମାନେ ମରବାର୍ ଯିବାର୍ ହାଲତରେ। ଆଜି ଡେଟ୍ରେ ଗୋଟେ ଆମ୍ବୁଲାନ୍ସଟେ ନା ଆସିପାରୁଛେ କି ଯାଇପାରୁଛେ ଗୋଟେ ପେସେଣ୍ଟକେ ଗାଁରୁ ଧରିକରି ଭଲସେ, ନା ଛୁଆମାନେ ସ୍କୁଲ ଯାଇପାରୁଛନ୍। ବର୍ଷା ମାସ ହେଲେ ତ ଲୋକଙ୍କର କହିବାର ହିସାବେ ମାସେ ମାସେ, ଦେଢ଼ ଦେଢ଼ ମାସ ବି ଛୁଆମାନେ ସ୍କୁଲ ନେଇ ଯାନ୍। ଆଉ ବି ଲୋକଙ୍କୁ, ନର୍ମାଲ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆସୁନ୍, ଭିଡ଼ିଓରେ ଇତାର ବାବଦରେ ଅଧିକା ଜାନବାର୍ ଲାଗି ଯୋଡ଼ି ରହୁନ୍।
ନମସ୍କାର, ମୁଇଁ ଅସିତ କୁମାର ମିଶ୍ର ଆଉ ଆପଣ ଦେଖୁଛନ୍ ଭାରତବିକାଶଖବର। ଆଜି ମୁଇଁ ଇଟା ଯେନ୍ ଜାଗାରେ ଆସିକି ପହଞ୍ଚିଛେଁ, ଇଟା ହଉଛେ ବଲାଙ୍ଗୀର ଜିଲ୍ଲାରେ ଥିବା ଲୋଇସିଂହା ବ୍ଲକର କୁସଙ୍ଗ୍ ପଞ୍ଚାୟତରେ ଥିବା ପିପିଲି ଗାଁ ରାସ୍ତା। ଯେନ୍ ଆପଣ ଦେଖୁଛନ୍, ଏଇଟା ମେନ୍ ରାସ୍ତା ଦୃଶ୍ୟ। ଏଇଟା ମୁଇଁ ମେନ୍ ରାସ୍ତା ଠାନେ ଅଛେ। ଆଉ ଇ ରାସ୍ତାର ଲାଗି ଗାଁ ବାଲେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍। ଆଉ ବହୁତ ବର୍ଷ ହେଲାନ, ଦୀର୍ଘ ବହୁତ ବର୍ଷ ହେଲାନ ଲୋକ କହିତେ ଆସୁଛନ୍ ଏଇଟା, ତାମାନେ ଲୋକଙ୍କୁ ପ୍ରୋବ୍ଲେମ୍ ଜଣେଇତେ ଆସୁଛନ୍, ହେଲେ ସମାଧାନ କିଛି ନେଇ ହେଇପାରବାର୍। ତ ଇ ବାବଦରେ ବେଶୀ ଜାଣବାର୍ ଲାଗି ଆମ ସାଙ୍ଗେ ଆଜ୍ଞା ମାନେ ଯୋଡ଼ି ରହିଛନ୍। ଆସୁନ୍, ତାଙ୍କନୁ ଯାଇକରି ସିଧାସଳଖ ଭାବେ ବୁଝମା। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ଜୀବର୍ଦ୍ଧନ ବିଶ୍ୱାସ।
ଆଚ୍ଛା, ଆପଣଙ୍କର ଏଇ ଗାଁରେ ରୋଡ଼ ଲାଗି କାଣା କାଣା ପ୍ରୋବ୍ଲେମ୍ ହଉଛି ଆପଣଙ୍କୁ?
କେତିନି କେତେ ଅସୁବିଧା ଆଜ୍ଞା। ଆମେ ଦୀର୍ଘ ଦିନ ଧରିକରି ଆମେ ନରସିଂହ ମିଶ୍ର, ବାଲଗୋପାଳ ମିଶ୍ର ଏମାନଙ୍କୁ ତାଙ୍କର ଅମଳରୁ ଆମେ କହିତେ ଆସୁଛୁ ଯେ ଆମର ଗାଁକେ କେବେ କୌଣସି ହାଲତରେ ରୋଡ଼ର ବ୍ୟବସ୍ଥା କେବେ ନି କଲେ। ବର୍ତ୍ତମାନ ଆମର MLA ଯେନ୍ଟା ଥିଲେ ମୁକେଶ ମହାଲିଙ୍ଗ, ତାହାକୁ କହିଲୁ ଆମେ, ଆଜ୍ଞା, ଇ ରୋଡ଼ଟା ଯଦି ଆପଣ ଯିଏ କରିଦେବ, ଆମର କଂକ୍ରିଟ୍ କରିଦେବ, ତାହେଲେ ଆମେ ତାହାକେ ସୁନିଶ୍ଚିତ ହିସାବେ ଆମେ ତାହାକେ ଭୋଟ ଦେଇକରି ଜିତାମୁ ବୋଲିକରି ତାହାକେ କହିଥିଲୁ।
ତାମାନେ ସେମାନେ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ଆପଣ ସେମାନଙ୍କୁ ଏଇ ଜିନିଷ କହିଲା ପରେ ତାଙ୍କର ପ୍ରତିକ୍ରିୟା କାଣା ଥିଲା ଏଟା ଉପରେ?
ତାର ପ୍ରତି ସେମାନେ ପ୍ରତିଶ୍ରୁତି ଦେଲେ ଆମକୁ ଆରୁ ଯେ ଇ ବର୍ଷ ସୁନିଶ୍ଚିତ କରିଦେମୁ, ତମରଟା କୌଣସି ଅସୁବିଧା ନି ହୁଏ, ରୋଡ଼ ପହେଲା ଆମର ଲୋଇସିଙ୍ଗା ବ୍ଲକରେ ଇଟା ହିଁ ପହେଲା କର୍ମୁ, ତାରପରେ ଅନ୍ୟ କାମ କର୍ମୁ ବୋଲିକରି।
ଆଚ୍ଛା, ଆପଣଙ୍କ ସରପଞ୍ଚ ବାବୁଙ୍କୁ ଏଇ ବାବଦରେ ଜଣେଇଛନ୍ ଆପଣ?
ସରପଞ୍ଚକେ ଆମେ ଡେଲି କହୁଛୁଁ ଯେ ଦେଖ ମହାପ୍ରଭୁ, କମ୍ ସେ କମ୍ ରୁଗୁଡ଼ି ଟିକେ ହେଲେ ପକେଇ ଦିଅ, ଆମେ ଯାଇ ପାରସୁଁ। ରୋଡ଼ ରାସ୍ତା ଏତେ ଭିଡ଼ ହଉଛେ, ଦେଖିଯାଅ ସାରା ଆମର ଲୋଇସିଙ୍ଗା ବ୍ଲକରେ ଆମର ପିପିଲି ଭଳିଆ ରାସ୍ତାଟି କେନ୍ଠାନେ ଅଛି କାଁ ବୋଲି ତମେ ଦେଖେଇ ଦିଅ ବୋଲିକରି ସରପଞ୍ଚକେ ବି କୁହାହେଇଛି।
ଏଇଟା କେତେ କିଲୋମିଟର ରାସ୍ତା ଏନ୍ତା ହେଇକରି ଅଛି ଆଜ୍ଞା?
ଏଇଟା ଆମରଟା ପ୍ରାୟ 3 କିଲୋମିଟର ଆଜ୍ଞା।
ଆଉ ଏଇ ବାବଦରେ ଆପଣ ଯେନ୍ ଜଣେଇ ସାରିଲେ, ଆପଣ ଯେନ୍ ଆପଣଙ୍କ ସରପଞ୍ଚ ଆଜ୍ଞାକୁ ଜଣାଲେ, ସବକେ ଜଣାଲେ, ପ୍ରତିକ୍ରିୟା କିଛି ବି ମିଲବା? ଖାଲି ପ୍ରତିଶ୍ରୁତି
କିଛି ନି, ଖାଲି ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା ଆମକୁ ଯେ ହଁ କରିଦମା, ଏଥର ସିଓର କରିଦମା, ଭୋଟ ଇଲେକ୍ସନ୍ ଟାଇମ୍ କେବଳ, ବାକି ଅନ୍ୟ ଟାଇମ୍ ସେ ଆମର ଗାଁକେ ଦିଗ୍ଦର୍ଶନ ନାହିଁ।
ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ସନ୍ତୋଷ ସାହୁ।
ଆଚ୍ଛା, ଆପଣଙ୍କ ଏଇ ଗାଁ ରାସ୍ତାର ଲାଗି ଯେନ୍ ଅସୁବିଧାଟା ହଉଛେ, କେତେ ବର୍ଷ ହେଲାନ ଦୀର୍ଘ ଏଇ ଅସୁବିଧାଟା ଆପଣଙ୍କୁ ହଉଛେ?
ଆଜ୍ଞା, ଏଇଟା ବର୍ଷ ତିନିଟା ସରପଞ୍ଚ ଗଲେନ ଆଜ୍ଞା। ଏଇଠି ଯେତେ ସରପଞ୍ଚ ହେଲେନ ଆଜ୍ଞା, ଏଠି ଜିଉଛନ୍ ଖାଉଛନ୍ ଆଜ୍ଞା। ଇ ରାସ୍ତାଟେ ନିକାଁ ଇଟା ଅଛେ ଯେ ନିକାଁ ଆଜ୍ଞା, ସରପଞ୍ଚ ମାନେ ସବୁ ଏଇଠି ଜିଉଛନ୍, ନହେଲେ କେହୁ ଆମର ଇ ରାସ୍ତାଟା ହେଇସାରତାନ।
ଆଚ୍ଛା।
ହଁ।
ବେଲେ ଦୀର୍ଘ 15 ବର୍ଷ ଉପରେ ହେବାନ, ତାମାନେ ଏଇ ରାସ୍ତାଟା ଏନ୍ତା ଏକା ପଡ଼ିଛି ଏଇ ରାସ୍ତାଟା?
ହଁ, ଏନ୍ତା ପଡ଼ିଛି।
ଆପଣଙ୍କ କହିବା ହିସାବରେ।
ଏନ୍ତା ପଡ଼ିଛି ଆଜ୍ଞା। ହଁ।
ତ ଆପଣ ଇ ପ୍ରୋବ୍ଲେମ୍ କେ ନେଇକରି କେତେ ଲୋକେ ଜଣାଲେନ ଏଇ ଲୋକ ଇ ଜିନିଷ କେ ନେଇକରି?
ଇ ଜିନିଷ୍ କେ ନେଇକରି ବହୁତ ଲୋକ ଇଟା ସବ୍ ଦେଖୁଛନ୍। ଆରୁ ଆମର୍ ଆଖପାଖ ଗାଁ ଲୋକେ ବି ଇଟା ସବୁ ରାସ୍ତାଟେ କରିଛ ପିପିଲି ପାଲି ବାଲେ, ଯାଉ ନିଜା ତମର୍ ଗାଁକେ ବୋଲି କହୁଛନ୍ ଆଜ୍ଞା। ଆଉ କେନ୍ ଡେଲିଭରି ଗୁଟେ ନେଲେ ବି ଆମେ ବହୁତ ଅସୁବିଧା ହଉଛୁଁ। ଆରୁ ମୁଇଁ ବେପାରୀ ଲୋକ, ମୁଇଁ ଡେଲି ମାର୍କେଟ ଡେଲି ଯାଉଛେଁ ଭାଇ। ଦେଖ, ମୁଇଁ ଇହାଦେ ମାଲ୍ ଆନିକରି ଇଟା ପହଞ୍ଚୁଛେଁ ଘରକେ। ଆଉ ବହୁତ ଅସୁବିଧା ହଉଛେ। ରାତି ଆମେ ଯେନ୍ କଷ୍ଟରେ ନିକାଁ ନଉଛୁଁ ଯେ ଡଙ୍ଗର ତକ୍ ଆମର୍ ମାଇକିନା ନିକାଁ ମତେ ଠେଲେ ଲାଗୁଛେ ମୋର୍ ଏକ୍ସେଲ୍।
ନିଶ୍ଚିତ ଭାବେ ଯେନ୍ତାକି ଆପଣମାନେ ଶୁଣିପାରୁଥିଲେ, ଇହାଦେ ଆମର୍ ସାଙ୍ଗେ ଗାଁର ଯେନ୍ ଲୋକମାନେ ଜୁଡ଼ି ରହିଥିଲେ, ସେମାନେ ଏଇ ରାସ୍ତା ବାବଦକେ ନେଇକରି କେତେ ଲୋକଙ୍କୁ କମ୍ପ୍ଲେନ୍ କଲେନ, କେତେ କାଣା କଲେନ, ହେଲା ତାକର ପ୍ରଶାସନ ନେଇ ଶୁଣବା କି ଯେନ୍ ଲୋକାଲ୍ ଯେନ୍ ମାନେ ବି ଅଛନ୍, ତାଙ୍କର ନେତା ଗୁତା ଯେନ୍ ମାନେ ବି ଅଛନ୍, ଯେନ୍ ମାନକେ ବି ସେମାନେ କହୁଛନ୍, ମାନେ ଇନ୍ ସର୍ଟ ଯଦି କହବାର୍ ଲାଗି ଗଲେ ବେଲେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଲଛେ, ହେଲେ କାମଟା ଫିଲ୍ଡରେ ଇ ଟାଇପ୍ର ଜିରୋ। ଆଉ ଆପଣମାନେ ଜାଣୁଥିବେ, ଯଦି ଇ ରାସ୍ତାକେ ଆପଣ ଦେଖିକି ଭାବି ପାରବେ ଯେ ଇ ରାସ୍ତାରେ ଯଦି ଏଇଟା ମନୁଷ ଚାଲିଲା ବୋଲେ ରାସ୍ତା ହେଇଛେ କେଁ। ପହଲା ମୁଇଁ ଆମର୍ କ୍ୟାମେରାମ୍ୟାନ୍କୁ କହେମି, ରିକ୍ୱେଷ୍ଟ କର୍ମି ରାସ୍ତାକେ ଟିକେ ଦେଖାବାର୍ ଲାଗି। ରାସ୍ତାର ହାଲତ ଆପଣମାନେ ଟିକେ ଦେଖିଦଉନ୍। ଏଇ ରାସ୍ତା ଗୋଟେ ଏଇଟା ମନୁଷ ଚାଲିଲା ଭଳିଆ ରାସ୍ତା ହେଇଛେ କେଁ, ଆପଣ ନିଜେ ଦେଖୁନ୍। ଆଉ ଏଥିର୍ଲାଗି ବୋଲିକରି ଗାଁ ଲୋକ ବହୁତ ଜାଗାରେ ଜଣେଇ ସାରିଲେନ, ହେଲେ ବି କିଛି ତାମାନେ ତାଙ୍କର ସଲ୍ଭ ନାଇଁ ହେଇପାରବାର୍ ପ୍ରୋବ୍ଲେମଟା। ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ଏଇଟା ଦେଖାବାର୍ ଲାଗି ଚାହିଁମୁ ଯେ ଆଜ୍ଞା, ଇ ଜିନିଷଟା ଦେଖୁନ୍। ଆମର ବଲାଙ୍ଗୀର କଲେକ୍ଟର ଆଜ୍ଞାଙ୍କୁ ବି କହେମୁ, ଆଉ ଇ ଜିନିଷଟା ଆପଣ ଟିକେ ଦେଖୁନ୍, ନିରୀକ୍ଷଣ କରୁନ୍। ଆର୍ ଇତାର ଉପରେ ଯେତେ ଜଲ୍ଦି ହେଇପାରୁଛେ ଆକ୍ସନ୍ ଟିକେ ନେଇକରି ଇ ଜିନିଷକେ ଟିକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ଇତାର ସାଙ୍ଗେ ସାଙ୍ଗେ ଆମର୍ ଲୋଇସିଂହା ବ୍ଲକର ଯେ ବିଡ଼ିଓ ଆଜ୍ଞା ଅଛନ୍, ତାକୁ ବି ଆମର ରିକ୍ୱେଷ୍ଟ ରହେଲା ଯେ ଆପଣ ଇ ଜିନିଷକେ ଦେଖିକରି ଆଜ୍ଞା ଟିକେ ଆସିକରି ଫିଲ୍ଡକେ ଜରୁର ମାନେ ଇ ଜିନିଷ ମାନକେ ଭିଜିଟ୍ କରିକରି ଆପଣ ଟିକେ ଠିକ୍ କରବାର୍ ଲାଗି ଚେଷ୍ଟା କରୁନ୍।